ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏମିତି ଏକ ଦୃଶ୍ୟ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ, ଚକିତ ହେବେ ଆଉ ଚିନ୍ତିତ ବି ହେଇଯିବେ। କିନ୍ତୁ ଏକଥା ନିଶ୍ଚୟ ଯେ ଏହାକୁ ଦେଖି ଆପଣ ନିହାତି ସଚେତନ ହେବେ। ଦେଖନ୍ତୁ ଏ ଦୃଶ୍ୟ। ଗଲା ମାସେ ମଧ୍ୟରେ ଆପଣ ଅନେକ ଦୃଶ୍ୟ ଦେଖିଛନ୍ତି, ଖାସ କରି ଲକଡାଉନ କଟକଣାକୁ ମାନୁନଥିବା ଅମାନିଆକୁ ସାବାଡ଼ କରିବାକୁ ପୋଲିସ ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜାଣିଛନ୍ତି। କେଉଁଠି ଉଠବସ କରାଯାଉଛି, କେଉଁଠି ପୋଟା ଯାଇଛି, କେଉଁଠି ଆରତି କରାଯାଇଛି ତ ପୁଣି କେଉଁଠି ହାତ ଯୋଡ଼ି ନେହୁରା ବି କରାଯାଇଛି। କିନ୍ତୁ ଏ ଦୃଶ୍ୟ ହେଉଛି ତାମିଲନାଡୁ ତିରୁପୁର ଅଞ୍ଚଳର। ଏଠାକାର ପୋଲିସ ମାସ୍କ ପିନ୍ଧୁନଥିବା, ଲକଡାଉନ ନିୟମକୁ ମାନୁନଥିବା ଅମାନିଆଙ୍କୁ ଜବରଦସ୍ତି ଗୋଟିଏ ଆମ୍ବୁଲାନ୍ସରେ ଭର୍ତ୍ତି କରିଛି, ଯେଉଁଠି ପୂର୍ବରୁ ଥିଲେ ଜଣେ କରୋନା ପଜିଟିଭ ସନ୍ଦିଗ୍ଧ। ଆଉ ବାସ୍, ତାପରେ କ'ଣ ହେଇଛି ଏ ନିୟମ ଖିଲାପକାରୀଙ୍କର ଦେଖନ୍ତୁ। ଶେଷରେ ଜଣାପଡ଼ିଛି, ଆମ୍ବୁଲାନ୍ସ ଭିତରେ ଥିବା ସନ୍ଦିଗ୍ଧ ଜଣକ କରୋନା ସଂକ୍ରମିତ ହୋଇଯାଇଥିବାର ଅଭିନୟ କରୁଛନ୍ତି। ଜୀବନ ବିପଦରେ ପଡ଼ିଲେ କିଭଳି ଲାଗେ ତାହା ଜଣାଇବା ଲାଗି ଏଭଳି ଅଭିନବ ପଦକ୍ଷେପ ନେଇଛି ପୋଲିସ। ଆଉ ଶେଷରେ ପୋଲିସ ପୁଣି ନିବେଦନ କରିଛି, ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ଆଉ ସୁରକ୍ଷିତ ରୁହନ୍ତୁ।